ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଜାନୁଆରୀ 20 ତାରିଖ, ମଙ୍ଗଳବାର। ସକାଳୁ ସକାଳୁ ଏଇନା ଅନଲାଇନ୍ କରିଛି। ଟାଇମ୍ 9:35 ବାଜିଲାଣି। ଅନଲାଇନ୍ କରିକି ବସିଛି ଉବେର। ଦେଖିବା ଆଜି ଦିନମାନ ଗାଡ଼ି କେତେ କିଲୋମିଟର କଭର୍ କରୁଛି, କେତେ କ'ଣ ଆର୍ନିଂ ହେଉଛି, କେତେ କ'ଣ ପ୍ରଫିଟ୍ ହେଉଛି, ସିଏନ୍ଜି କେତେ କ'ଣ ଖର୍ଚ୍ଚ ହେଉଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ହାଇପ୍ ବଟନ୍ ଶୋ କରିବ, ହାଇପ୍ ଭିଡ଼ିଓ କରିଦେବେ ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବିଟାକୁ ଜିରୋ କରିବା। ଅନଲାଇନ୍ କରି ଘର ପାଖରେ ହିଁ ତ ବସିଛି। ଫ୍ରେଣ୍ଡସ୍, ଟାଇମ୍ ଦେଖୁନ, ଏଇନା 10ଟା 4 ବାଜିଛି। ଏଇନା ଗୋଟେ ବୁକିଂ ବାଜିଛି, ଲେଖୁଛୁ ତ୍ରିନାଥ ମନ୍ଦିର ସାମ୍ନାରେ ଯେଉଁ ଗଳି ଅଛି ତାରି ଭିତରୁ ଯିବା। ଏଇଟା ପିକଅପ୍ କରିକି ନେଇକି ଡ୍ରପ୍ କରିବା। କୋଉଠି ଯାଉଛନ୍ତି, କେତେ କ'ଣ ମିଳୁଛି ଦେଖିବା। ପ୍ରଥମ ବୁକିଂ ଆଜିର। ଲୋକେସନଟା ଆମର ଏଇ ତ୍ରିନାଥ ମନ୍ଦିର ଗଳି ସାମ୍ନାରେ ଥିଲା ଲକ୍ଷ୍ମୀସାଗରର, କିନ୍ତୁ ତ୍ରିନାଥ ମନ୍ଦିର ରାସ୍ତା ଖୋଳା ହେଇଯାଇଛି, ସେ ଗଳିଟା ପୁଣି ଖୋଳା ହେଇଛି। ସେ ଆସିଲେଣି, ମୁଁ ତ ଜାଣିନଥିଲି। ମୁଁ ଭିତରକୁ ବୁଲେଇ କରି ଡାହାଣକୁ ଇଣ୍ଡିକେଟର ଦେଇଥିଲି, ଦେଖିଲା ଆସି ଷ୍ଟପ୍ ବୋର୍ଡ଼ ଲାଗିଛି। ଆଉ ମୁଁ ରହିଲି, ଦେଖୁଛି ତ ସେ ଆସୁଥିଲେ, ବସେଇକି ଯିବା ଆସିଲେ। ଆଉ
ଆଜ୍ଞା।
ସେ ବୁକିଂଟା ଆଣିକି ଡ୍ରପ୍ କଲି ଏଇନା କଳ୍ପନା କୋର୍ଟରେ। ଏତେ ଜାମ୍ ରାସ୍ତା କୁହନି, କଳ୍ପନା ଟ୍ରାଫିକ୍ ପୁରା ଜାମ୍। ଆଣିକି ଡ୍ରପ୍ କଲି, 102 ଟଙ୍କା ବିଲ୍ ଉଠିଲା। ଲାଗିଥିବ ମୋତେ ପ୍ରାୟ 20 ମିନିଟ୍ କାଳ, 20-25 ମିନିଟ୍ ପାଖାପାଖି ଟାଇମ୍ ଲାଗିଛି କମ୍ପ୍ଲିଟ୍ କରିବା ପାଇଁ। ଏଇନା ଆଉ ଗୋଟେ ବୁକିଂ ବାଜିଛି କିଲୋମିଟରଟେ ଦୂରରୁ। ଏଇଟା ପିକଅପ୍ କରିକି ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି, କେଉଁଠି ଯାଉଛନ୍ତି ଦେଖିବା। ଆଉ
ସି ମ୍ୟାଡ଼ାମ୍ କଣ କହିଲେ ମୁଁ ଜାଣିନି, ବଟ୍ ସେ ସବୁବେଳେ ଖୁସି ଥାନ୍ତି।
ତ ଫ୍ରେଣ୍ଡସ୍, ଆଜିର ସେକେଣ୍ଡ ଟ୍ରିପ୍ଟା ବି କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଡ୍ରପ୍ କଲି ଖଣ୍ଡଗିରି ଯେଉଁ OSRTC depot ଅଛି ନା, ତା ସାଇଡ଼୍ରେ ଗୋଟେ କ'ଣ ଅଛି, ଗାନ୍ଧୀ ଶାନ୍ତି କେନ୍ଦ୍ର ନା କ'ଣ ନା ସେଇ ଗୋଟେ ଅଛି, ସେଇଠି ଡ୍ରପ୍ କଲି। ଆଉ ଗୋଟେ ତ ରାଡାରରେ ବାଜିଲା, ଉଠିବ କି ନା କିଏ ଜାଣିଲା। ସଙ୍ଗେ ସଙ୍ଗେ ତ ହାତ ମାରିଛି। LV Prasad I hospital ବାଜିଛି, ଉଠିଲାନି। ଆରେ ଉଠିଗଲା ରେ, ଉଠିଗଲା। ବରମୁଣ୍ଡା ବସଷ୍ଟାଣ୍ଡ RBI colony ଉଠିଗଲା। ଦେଖନ୍ତୁ, ଏ ଦୁଇଟା ଟ୍ରିପ୍ରେ 328 ଟଙ୍କା। ଏଇଟା ଲାଷ୍ଟ ଟ୍ରିପ୍ଟା 225, 226 ଟଙ୍କା ପାଖାପାଖି। ଆଉ ତା ପୂର୍ବଟା ତ 102। ଏଇ ପାଖରେ OSRTC bus ଗୁଡ଼ା ଏପଟେ ଥୁଆ ହେଇଛି, ଏ ପାଖରେ ଡ୍ରପ୍ କଲି। ଲୋକେସନ୍ ଦେଖାଉଛି ଗୋଟେ ଅଲଗା ଜାଗାରେ, ତ କଲ୍ କରିଛି ଏଇନା, ପଚାରିବା ଯିବା। ଏଇଟା ବରମୁଣ୍ଡା ବସଷ୍ଟାଣ୍ଡର ଯେଉଁ ପୁରୁଣା ମାନେ ଯେଉଁ ଗୋଟେ ପାର୍କିଂ ଜାଗାଟା, ସେଇଠି ଦେଖାଉଛି। ହ୍ୟାଲୋ, ହଁ ସାର୍, କେଉଁଠି ଅଛନ୍ତି? ମୁଁ ଅଛି ସେ ଖଣ୍ଡଗିରି ପାଖରେ। ଆପଣ କେଉଁଠି ଅଛନ୍ତି କହୁନାହାନ୍ତି? ବରମୁଣ୍ଡାର? ବରମୁଣ୍ଡାର କେଉଁ ଜାଗାରେ? କ'ଣ କହିଲେ? 77। ନମ୍ବର ତ ଦେଇଛି, ନମ୍ବର ପଚାରିଲେ ଦେଇଛି। ତାଙ୍କର କେଉଁ ସାଙ୍ଗ ଅଛନ୍ତି କହିଲେ, ସେ କଲ୍ କଲେ ଯିବା, ଆଉ କ'ଣ କରିବା।
228 ଟଙ୍କା ବିଲ୍ ଉଠିଲା। ଏଇଟା ଆଉ ଗୋଟେ ହିଁ ବୁକିଂ ବାଜିଯାଇଛି, ସେଇ ବରମୁଣ୍ଡା ହିଁ। ତ ଫ୍ରେଣ୍ଡସ୍, ଆଜିର ଚତୁର୍ଥ ରାଇଡ଼ଟା ବି କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଡ୍ରପ୍ କଲି ଡେଲ୍ଟା ଛକ ପାଖରେ ଗୋଟେ। ତାର ପ୍ରାଇସ୍ ମୋତେ ମିଳିଲା, 11 କିଲୋମିଟର ଏମିତି ହେଲା, 213 ଟଙ୍କା ମିଳିଛି। କିନ୍ତୁ ସେଇଠି ଡେଲ୍ଟା ପାଖରେ ଡ୍ରପ୍ କରିକି ଆସିକି HP petrol pump ଏଇଠି ଅଛି, ପାଖରେ ବସିଛି। ଯାଇକି କମଳା ଟିକେ କିଣି ନେଇକି ଆଇଲି। ବରକୋଳି କେବେଠୁ ହେଲା ଖାଇନଥିଲି, ବରକୋଳି ଟିକେ ନେଇକି ଆଇଛି ଖାଇବା ପାଇଁ। ଏତିକି ଭିତରେ ଆଉ ଗୋଟେ ବୁକିଂ ବି ବାଜି ଯାଇଛି। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ATM ଲେଖା ହେଇଛି। ଯିବା, ଏଇଟା ପିକଅପ୍ କରିବା। 350 ମିଟର ଦେଖାଉଛି। ତ ଫ୍ରେଣ୍ଡସ୍, ଫାୟାର ଷ୍ଟେସନ ଛକ ପାଖରୁ ଆଣିକି ଡ୍ରପ୍ କଲି ଗୋଠପାଟଣାରେ। ତ ପ୍ରାଇସ୍ ମୋତେ ମିଳିଲା 160 ଟଙ୍କା। ଡ୍ରପ୍ କରୁ କରୁ ଆଉ ଗୋଟେ ବୁକିଂ ବାଜି ଯାଇଛି। ଯିବା ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବା। କୋଉଠି ଯାଉଛନ୍ତି, କେତେ କ'ଣ ମିଳୁଛି ଦେଖିବା। ପିକଅପ୍ ଅଛି 1.8 କିଲୋମିଟର, 5 ମିନିଟ୍ ଟାଇମ୍ ଦେଖାଉଛି। 1.5-2 କିଲୋମିଟର ଆସିଲେ ଏଇଠିକି ପିକଅପ୍ କରିବା ପାଇଁ, ଠିକ୍ ଆସି ଲୋକେସନ୍ ପାଖାପାଖି ହେଇଛି, କ୍ୟାନସଲ୍ଟି ମାରିଦେଲେ। କ'ଣ କରିବା କୁହ? କ୍ୟାନସଲେସନ୍ ଚାର୍ଜ ବି କିଛି ମିଳିଲାନି। ବାସ୍, ଏଇଠି you turn ନେଇକି ଯାଇଥାନ୍ତି, ଏଇଠି କ୍ୟାନସଲ୍ କରିଦେଲେ। ଦେଖାଯାଉ, ଏବେ 900 ମିଟର ଦୂରରୁ ଆଉ ଗୋଟେ ବୁକିଂ ବାଜିଛି, ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି। ଏଇଟା ବି କ୍ୟାନସଲ୍ ନ ମାରିଦିଅନ୍ତୁ।
कैसे कैसे लोग रहते हैं यार यहाँ पर।
ଏ ରାସ୍ତାଟା କୁଆଡ଼ୁ ତିଆରି ହେଇକି ଆସୁଛି କେଜାଣି, ଜଣା ନାହିଁ ଏଇଟା। ଲୋକେସନ୍ ପାଖକୁ ତ ପଳେଇ ଆଇଲି। ଏଇଟା ହେଉଛି ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି, BGU। ତ ଫ୍ରେଣ୍ଡ, 6 ନମ୍ବର ଟ୍ରିପ୍ଟା ବି କମ୍ପ୍ଲିଟ୍ ହେଇଗଲା। ଆଣିକି ଡ୍ରପ୍ କଲି ସମ୍ ହସ୍ପିଟାଲ ପାଖରେ ଗୋଟେ ହୋଟେଲ ଅଛି ଏଠି, ଶିକ୍ଷା ଅନୁସନ୍ଧାନ ଅପୋଜିଟ୍ରେ, ରାଜ ଜାଗାରେ ରାଜ ଦରବାର। ତାର ପ୍ରାଇସ୍ ମୋତେ ମିଳିଲା 131 ଟଙ୍କା। 5 କିଲୋମିଟରକୁ, 5-6 କିଲୋମିଟର ଗାଡ଼ି ବୁଲିଛି, 131 ଟଙ୍କା ମିଳିଲା। ଆଉ ବ୍ରଜକିଶୋର ନାଁରେ ଆଉ ଗୋଟେ ବୁକିଂ ବାଜିଛି ସମ୍ ହସ୍ପିଟାଲ ପାଖରୁ। ପୁଣି ଥରେ ସେଇ ଗୋଠପାଟଣା ଆକ୍ରୋପୋଲିକ୍ସ ନା କ'ଣ ଅଛି ସେଇଠିକି, ମାନେ ଲାଷ୍ଟ ପୁରା। ଗୋଠପାଟଣାରୁ ଗଡ଼େ ଗଡ଼େ ଆଇଲି ସମ୍ ହସ୍ପିଟାଲ, ସେଠି ଆସିକି ଖାଇଲି। ଏଇନା ଯାଇକି ସମ୍ ହସ୍ପିଟାଲ ରାପିଡ଼ୋ ଗୋଟେ ବୁକିଂ ଅଛି। ସମ୍ ତ ନୁହଁ, ସମ୍ ବାହାରୁ ରାପିଡ଼ୋରେ। ଟାଇମ୍ ଦେଖୁନ ନା, ବାଜିଲାଣି 3ଟା 16 17 ବାଜିଲାଣି। ବସିଛି ମୁଁ। ଏଇଟା କ'ଣ IKCG ନା ICKG ନା କ'ଣ, ଏଇ ହସ୍ପିଟାଲଟା ଗୋଟେ ଯେଉଁ ଅଛି ସମ୍ ହସ୍ପିଟାଲ ଟିକେ ଆଗକୁ, ସେ ସମ୍ ହସ୍ପିଟାଲ ପାଖରୁ ପିକଅପ୍ କରିକି ଆଣିକି ଏ ହସ୍ପିଟାଲରେ ଡ୍ରପ୍ କରିକି ପଛଆଡ଼େ ବସିଛି। ରାପିଡ଼ୋରେ ବାଜିଥିଲା। ପ୍ରାଇସ୍ ମୋତେ କେତେ ଟଙ୍କା ମିଳିଛି ଜାଣିଛନ୍ତି? 180 ଟଙ୍କା। 4 ମିନିଟ୍ ଟାଇମ୍ ଲାଗିଲା, 2 କିଲୋମିଟରକୁ 180 ଟଙ୍କା ମିଳିଛି। ଆଉ ଉବେରରେ ତ ସେଇ ସେତିକି। ଆଉ 7ଟା ଟ୍ରିପ୍ କରିଛି ଉବେରରେ। ମାନେ ଗୋଠପାଟଣା ଯେଉଁ ନେଇ ଡ୍ରପ୍ କଲି ଆକ୍ରୋପୋଲିସରେ, ସେଇଠୁ ଗଡ଼େଇ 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 ସମ୍ ହସ୍ପିଟାଲ, ସମ୍ ହସ୍ପିଟାଲ ପାଖରେ ଖାଇଲି, ସେଇଠୁ ଆସିଲି ଏଇଠିକି। ଏଇଠି ଆସିକି ଏଇନା 10-15 ମିନିଟ୍ ହେଲାଣି, ଗୋଟାଏ ବି ବୁକିଂ ବାଜୁନି। ମାନେ ଉବେର ଆକ୍ଚୁଆଲିରେ ମୋତେ ସେଟ୍ କରିଦେଇଛି, ତୋର 1000 ପରେ ହେଇଗଲା ମାନେ ତୁ ବାପା ରହ। ଡ୍ରାଇଭର ପାସ୍ ଆକ୍ଟିଭ୍ ଅଛି ସନ୍ଧ୍ୟା 5ଟା 26 ପର୍ଯ୍ୟନ୍ତ, 19 ଜାନୁଆରୀରୁ 20 ଜାନୁଆରୀ, ମାନେ ଆଜି ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଅଛି। ସେଇଠୁ ଗଡ଼େଇ ଗଡ଼େଇ ଆସିଲି ପୁଣି ଏଇନା ସମ୍ ଆଡ଼କୁ। ସମ୍ ପଛପଟେ ହେଇଥିଲି। ସମ୍ ଅଲ୍ଟିମେଟ୍ ଗୋଟେ ବୁକିଂ ବାଜିଛି ଏଇନା ଝାଡ଼ପଡ଼ା ଯିବା। ଏଇଟା ପିକଅପ୍ କରିକି ନେଇକି ଡ୍ରପ୍ କରିବା। ଆଉ ପ୍ରାଇସ୍ କମ୍ ଅଛି କିନ୍ତୁ। ସମ୍ ଅଲ୍ଟିମେଟ୍ ପାଖରୁ ଶୁଭଶ୍ରୀ ନାଁରେ ଅଛି।
9593। କାଲି ପୁଣି ଆସିବ। ଦେଇଥିଲି ନା? ସେ ଯେତେବେଳେ ଆସିବ।
4ଟା 20 ଆସି ଏଇନା ଘର ପାଖରେ। ମାନେ ଝାଡ଼ପଡ଼ାରେ ଯେଉଁ ଡ୍ରପ୍ କଲି, 273 ଟଙ୍କା ମିଳିଲା।
କେତେ କିଲୋମିଟର? 14 କିଲୋମିଟରକୁ, 14 କିଲୋମିଟର 273 ମିଳିଲା। ଟୋଟାଲ୍ ଆଜି କରିଛି 8ଟା ଟ୍ରିପ୍ ଉବେରରେ 1464, 67 ଟଙ୍କା। ଗୋଟାଏ ତ 180 ଆଉ। ତ ଫ୍ରେଣ୍ଡସ୍, ଏଇନା ଆଉ ଗୋଟେ ବୁକିଂ ବାଜିଛି, ଛୋଟିଆ ବୁକିଂରେ ବାପୁଜୀ ନଗର, ମାନେ ୟୁନିଟ୍ 1 ଲେଖା ହେଇଥିଲା, ମାର୍କେଟ ବିଲ୍ଡିଂ ଲେଖା ହେଇଛି। ଆଉ ଯିବା, ଏଇଟା ପିକଅପ୍ କରିକି ନେଇକି ଡ୍ରପ୍ କରିବା। କେତେ ଟଙ୍କା ମିଳୁଛି ଦେଖିବା। ମାର୍କେଟ ବିଲ୍ଡିଂ କେତେ ଟଙ୍କା ଦେବ ଜାଣିଥିବେ ତ, 100।
ସେ ମୁଁ କଡ଼ରେ ବସିବି।
ନନା, ଏ ନନା,
ହଁ।
ଯାଉଛି, ମାମା ପାଖରେ ବସିବି।
କଣ? ଆଉ ସଟନ କିଏ କୋଉଠୁ ଆଣିବ ମ?
ଆଣ୍ଟି, ମୁଁ କୁଆଡ଼େ ଯିବି?
ନା, ଗାଡ଼ି ଆଜି ବୁଲିছে ଠିକ୍ 95 କିଲୋମିଟର। ଅଛି ମୁଁ ଏଇନା ବରମୁଣ୍ଡା ଖଣ୍ଡଗିରି ମଝିରେ। ଆଉ CNG filling କରାଇଲି। CNG କେତେ? 453 ଟଙ୍କା CNG ପଡ଼ିଲା। ମାନେ 5ଟା 15 20 ପର୍ଯ୍ୟନ୍ତ ପାସ୍ ଥିଲା, ପାସ୍ ସରିଲା, 5ଟା 15 ପର୍ଯ୍ୟନ୍ତ ଥିଲା। ଠିକ୍ ଏଇନା 5ଟା 15 ବାଜିଛି। ମାର୍କେଟ ବିଲ୍ଡିଂରେ ତାଙ୍କୁ ଡ୍ରପ୍ କଲି। ମାର୍କେଟ ବିଲ୍ଡିଂ ତ ନୁହଁ, ଏକ ନମ୍ବର ୟୁନିଟ୍ 1 ପାଖରେ 118 ଟଙ୍କା ମିଳିଲା। ଗାଡ଼ି ତ କେତେ ଜଣ ଆସିଥିଲା, ଛୁଆ ଦୁଇଟା ଥିଲା, କ'ଣ ଆଉ କହିବି ତାଙ୍କୁ, ଛାଡ଼, କିଛି କହିଲିନି। ଓହ୍ଲେଇଗଲେ, ଗଲେ 120 ଟଙ୍କା ଦେଇକି। 1586 9ଟା ଟ୍ରିପ୍ରେ। ଏଇଥିରେ ତ ଗୋଟାଏ ରାପିଡ଼ୋ ତ ଗୋଟାଏ 180। ଆଉ ଟୋଟାଲ୍ ଏର୍ନିଂ ହେଉଛି 767, ମାଇନସ୍ 150 ପାସ୍, ମାଇନସ୍ 170 rupees ମୁଁ ଖାଇଛି, ମାଇନସ୍ CNG ପଡ଼ିଲା 553 ଟଙ୍କା ନା, ସରି, 453 ଟଙ୍କା। 1093 ଟଙ୍କା ଆଜିର ବାଲାନ୍ସ। ମାନେ ଆଜିର ବାଲାନ୍ସ ହେଉଛି 1093 ଟଙ୍କା। ଗାଡ଼ି ବୁଲିଲା 95 କିଲୋମିଟର, 1093 ଟଙ୍କା ବାଲାନ୍ସ ହେଇଗଲା। ଯାହା ହେଉଛି ହଉ, ଆଉ ଦିନରେ ଟିକେ ଭଲରେ କଟିଲା, ହେଇଗଲା କୁଆଡ଼ୁ କେମିତି କରି 1000 ବାଲାନ୍ସ। ତ ଫ୍ରେଣ୍ଡସ୍, ଏଇନା ତ ମୋର ଅଲଗା କିଛି କାମ ଅଛି, ତ ସେଇଥିପାଇଁ ମୁଁ ଆଉ ପାସ୍ ନେଲିନି। ପାସ୍ ତ ସରିଲା, ସେତିକି ଭିତରେ ହେଇଗଲା। ଦେଖିବା ପୁଣି ନେକ୍ସଟ କାଲି କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ନୂଆ ଭିଡ଼ିଓ। ସେଥିପାଇଁ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।